ପଞ୍ଚାୟତ ପୌର ସମବାୟ ନିର୍ବାଚନ ପାଇଁ ରଣନୀତି ଆରମ୍ଭ କରୁଛି ରାଜ୍ୟ ବିଜେପି। ବିଭିନ୍ନ ପ୍ରସଙ୍ଗ ନେଇ ମଇଦାନକୁ ଓହ୍ଲାଇବା ପାଇଁ ସଜବାଜ ହେଉଛି ବିଜେପି। ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଚିଠା ପ୍ରସ୍ତୁତ ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିଛି ଦଳ। ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେପିର ବରିଷ୍ଠ ନେତାମାନେ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ପ୍ରଭାରୀ, ସହପ୍ରଭାରୀ, ସମସ୍ତ ବିଧାୟକ, ସାଂସଦ, ଜିଲ୍ଲା ପଦାଧିକାରୀ ଏନେଇ ଆଜି ଏକତ୍ରିତ ହୋଇଥିଲେ। ରାଜ୍ୟର ବିକାଶ ପାଇଁ କେନ୍ଦ୍ର ବିଭିନ୍ନ ଯୋଜନାରେ ଅର୍ଥରାଶି ଦେଉଥିବା ବେଳେ ରାଜ୍ୟ ସରକାର କେନ୍ଦ୍ର ଅବହେଳା ନେଇ ନାରା ବନ୍ଦ କରନ୍ତୁ ବୋଲି ବିଜେପି ଚେତାବନୀ ଦେଇଛି।
ବିଜେଡି ଶାସନରେ ମହିଳା ବିପଦରେ। ଆପଣମାନେ ଜାଣନ୍ତି, ସଦ୍ୟତମ ଏନ୍ସିଆରବିର ରିପୋର୍ଟ, ପ୍ରତିଦିନ 4 ଜଣ ମହିଳାଙ୍କ ସହିତ ଦୁଷ୍କର୍ମ, 6 ଜଣ ମହିଳାଙ୍କର ଅପହରଣ। ଯେଉଁଭଳି ଭାବରେ ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ମନେ କରିପାରୁନାହାନ୍ତି।
ପଛୁଆ ବର୍ଗଙ୍କୁ ଅବହେଳା, ନାରୀ ନିର୍ଯାତନା, ଚାଷୀ ସମସ୍ୟା ଓ ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥା, ଏମିତି ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଏଥର ଘେରିବ ବିଜେପି।
କେତେ ଜଣ ମୁଷ୍ଟିମେୟ ଅଫିସରମାନଙ୍କ ମାଧ୍ୟମରେ ଆଜି ସାଧାରଣ ଲୋକ, ସାଧାରଣ ନାଗରିକ ନ୍ୟାୟ ପାଉନାହାନ୍ତି। ଏ ବିଷୟକୁ ଆଜି କାର୍ଯ୍ୟକାରିଣୀ ଗମ୍ଭୀରତାର ସହିତ ନେଇଛି ଏବଂ ସରକାରକୁ ଚେତାବନୀ ଦେଇଛି, ଆଇନକୁ ତା ବାଟରେ ଚାଲିବାକୁ ଦିଅ, ପୋଲିସକୁ ନିଜର ଗୁଣ୍ଡା ଭାବରେ, ନିଜର କର୍ମୀ ଭାବରେ ବ୍ୟବହାର କର ନାହିଁ। ଏକଥା ମଧ୍ୟ ଆଜି ଏ ପ୍ରସ୍ତାବରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଯେଉଁ ଟଙ୍କା ଚାଷୀମାନଙ୍କ ପାଇଁ ଆସିଛି, ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା ଏବଂ ଅଖା ସୁତୁଲି ପରିବହନ ଖର୍ଚ୍ଚ, ପୁରା ଟଙ୍କା ଚାଷୀମାନଙ୍କ ପାଖରେ କେମିତି ପହଞ୍ଚିବ, ସେ ସମ୍ପର୍କରେ ସରକାରଙ୍କୁ ଦାୟିତ୍ୱ ନେବା ପାଇଁ କୁହାଯାଇଛି। ନଚେତ୍ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କ ପାଖକୁ ଯିବ ଏବଂ ତାର କାର୍ଯ୍ୟ ଖସଡ଼ା ମଧ୍ୟ ତିଆରି କରାଯିବ।
ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।